ବଡ଼ କଥା ହେଉଛି, ପୂର୍ବରୁ ହୁଏତ ଏ ବ୍ୟକ୍ତି ଜଣକ ସେତିକି ଚର୍ଚ୍ଚାକୁ ଆସିନଥିଲେ ଯଦି ସେଇ ଭିଡିଓଟି ସାମ୍ନାକୁ ଆସିନଥାନ୍ତା। କିନ୍ତୁ ସେହି ସମୟରେ ହୁଏତ ଆଉ କୌଣସି ଆଦିବାସୀ ନିରୀହ ଲୋକ ମାନସ ଦାସ ବିରୁଦ୍ଧରେ ଏତେଟା ମୁହଁ ଖୋଲୁନଥିଲେ। କିନ୍ତୁ ଯେତେବେଳେ ହୁଏତ ପୋଲିସର ସହଯୋଗ ବଢ଼ିଲା, ମାନସ ଦାସ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ତଥ୍ୟ ଆସିଲା, ହୁଏତ ଲୋକଙ୍କ ଭିତରେ ସେଇ ସାହସ ସେମାନେ ଜୁଟାଇ ପାରିଲେ ବାଧ୍ୟ ହୋଇ ମୁହଁ ଖୋଲିବାକୁ ମାନସ ଦାସର ନିର୍ଯାତନା କେମିତି ରହୁଥିଲା। ତେବେ ସୌଭାଗ୍ୟ, ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସମୟରେ ଆପଣ ଦେଖିବେ ଲୋକମାନେ ନିର୍ଯାତନା ସହୁଥିଲେ, ଚୁପ୍ ରହୁଥିଲେ, ତାପରେ ବି ସେମାନେ ମୁହଁ ଖୋଲନ୍ତିନି। କିନ୍ତୁ ଯେତେବେଳେ ଗୋଟିଏ ତଥ୍ୟ ଯଦି ମିଳିଗଲା, ତାପରେ ଦେଖିବା ଆପଣ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସେ ଯେ ନିର୍ଯାତନାର ପେଡ଼ି ଖୋଲିଲା ଭଳି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଗୋଟିଏ ଭିଡ଼ିଓ ଆସିଛି ତାହା ନୁହେଁ, ପୂର୍ବରୁ ମଧ୍ୟ ସେମାନଙ୍କୁ ଅତ୍ୟାଚାର କରାଯାଇଛି ଏବଂ ସେମାନଙ୍କ ଉପରେ ଆତଙ୍କରାଜ ଚଳାଯାଇଛି। ଏବଂ ଏଇ ଯେଉଁ ମାନସ ଦାସ ଦେଖୁଛନ୍ତି, ଏ ରାତାରାତି ଗୁରୁଜୀ କେମିତି ହେଲା? ଆମ ଲୋକମାନେ ହିଁ ତାକୁ ଗୁରୁଜୀ ବନେଇଲେ। କିଛି ଲୋକଙ୍କୁ ସେ ରଖିଥିଲା, ଯେଉଁ ଲୋକମାନେ ସିଧାସଳଖ ତାଙ୍କୁ କହୁଥିଲେ ଯେ ଗୁରୁଜୀ ହେଉଛନ୍ତି ଭଗବାନ ବା ଏ ମାନସ ଦାସ ହେଉଛନ୍ତି ଜଣେ ଗୁରୁଜୀ, ତାଙ୍କୁ ଆମେ ମାନସ ଦାସ ବୋଲି ଜାଣିବା ନାହିଁ, ଆମେ ତାଙ୍କୁ ଗୁରୁଜୀ ବୋଲି ଜାଣିବା। ଏବଂ ୟାରି ଭିତରେ ଗୋଟେ କଥା କୁହାଯାଇପାରିବ, ଯେହେତୁ ଏଇ ବ୍ୟକ୍ତି ଜଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଏବଂ ଯେତେବେଳେ ପୋଲିସ ଘଟଣା ଉପରେ ତଦନ୍ତ କରୁଥିଲା, ଘଟଣା ଉପରେ ନଜର ରଖିଥିଲା, ଏଥିରେ ଗୋଟେ କଥା କୁହାଯାଇପାରିବ ଯେ ଏଇ ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସେତେବେଳେ ଗ୍ରହଣ କରାଯିବ ଯେତେବେଳେ ପୋଲିସ ପାଖରେ ତଥ୍ୟ ଏବଂ ପ୍ରମାଣ ମିଳିବ। ଏବଂ ଏଇ ଯେଉଁ କଥା କୁହାଯାଉଛି, ଏଇ ଯେଉଁ ବ୍ୟକ୍ତି ବିଶେଷମାନେ ରହିଛନ୍ତି, କାହାକୁ ହତ୍ୟାକାଣ୍ଡ କଥା କୁହନ୍ତୁ, କାହାକୁ କେଉଁ ଆଦିବାସୀ ଲୋକକୁ ମାରପିଟର କଥା କୁହନ୍ତୁ, ଏଭଳି ଅନେକ ଅଭିଯୋଗ ରହିଛି। ତେବେ ଏଇ ଯେଉଁ ତାଲିବାନ ଶାସନ ଚଲାଇଥିଲା ଖୋର୍ଦ୍ଧା ଅଞ୍ଚଳରେ, ଏଇ ଯେଉଁ ମାନସ ଦାସ ରହିଛି, ତା ପୁଅର ମଧ୍ୟ ଭୂମିକା ମଧ୍ୟ ପଦାକୁ ଆସୁଛି, ମନୋରଞ୍ଜନ ଦାସର କଥା ମଧ୍ୟ ପଦାକୁ ଆସୁଛି। ତେବେ ଏଇ ବାପ ପୁଅଙ୍କୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ତନାଘନା ଜେରା କରାଯିବ, ଗୋଡ଼େଇ ତୋଡ଼େଇ ପ୍ରଶ୍ନ ପଚରାଯିବ, ଏମାନଙ୍କର ଆକାଉଣ୍ଟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ଆକାଉଣ୍ଟକୁ ଯାଞ୍ଚ କରିବା ପରେ ହିଁ ଜଣାପଡ଼ିବ ଏମାନଙ୍କ ସାମ୍ରାଜ୍ୟ କେତେ ଲମ୍ବା ଥିଲା। ତେବେ ଗୋଟେ କଥା କୁହାଯାଇପାରିବ, ଏଇ ଯେଉଁ କଥା ରହିଛି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କେବଳ 6 ଜଣଙ୍କୁ ଗିରଫ କଲେ ହେବ ନାହିଁ, ଏମାନଙ୍କ ପଛରେ ଅନ୍ୟ କେଉଁ କେଉଁମାନେ କାମ କରୁଛନ୍ତି ଏବଂ ଏମାନେ ଏତେ ବାହୁବଳୀ କେମିତି ହେଲେ, ଏଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ଗୁରୁଜୀ ଜଣକ, ଯେ ଏ ବାହୁବଳୀ କେମିତି ହେଲେ, ଏ କଥାକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ଗୋଟେ କଥା କୁହାଯାଇପାରିବ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତି ବିଶେଷମାନେ ଏଥିରେ ବୟାନ ଦେଇଛନ୍ତି ସେମାନଙ୍କ ନାଁକୁ ଗୋପନ ରଖିବାର ଆବଶ୍ୟକତା ରହିଛି। ତେବେ ଯେହେତୁ ଯେଉଁମାନେ ଆଦିବାସୀମାନେ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲୁଛନ୍ତି, ଏମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ନିଶ୍ଚିତ ଭାବରେ ଏକାଧିକ ଲୋକ ଏଠାରେ ଶୋଷଣ ହେଇଛନ୍ତି, କିନ୍ତୁ ସେମାନେ ସାହସ ଜୁଟେଇ ପାରୁନାହାନ୍ତି, କାହିଁକି ନା ସେମାନେ ନିରୀହ ଆଦିବାସୀ ଏବଂ ଏ ଜଣେ ଚାଲାକ ଚତୁର ବ୍ୟକ୍ତି ଏବଂ ଇଏ ନିଜେ ଜଣେ ଆଇନଜୀବୀ, ୟାକୁ ମଧ୍ୟ ଆଇନର ବାଟ ମଧ୍ୟ ନିଶ୍ଚିତ ଭାବରେ ଜଣା। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମ ସମ୍ବିଧାନ ରହିଛି, ଆଇନ ଜାଣିଥିବା ବ୍ୟକ୍ତି ଯଦି ଆଇନକୁ ଉଲ୍ଲଂଘନ କରେ ତେବେ ତା ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏମାନଙ୍କ ବିରୋଧରେ ଓକିଲମାନେ ମଧ୍ୟ ମୁହଁ ଖୋଲିଛନ୍ତି। ଯଦି ଏହା ସତ ହୋଇଥାଏ ତେବେ ଓକିଲମାନେ ମଧ୍ୟ ଏହା ପାଇଁକି ରାସ୍ତାକୁ ଆସିବେନି, ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରିବ, ଇଏ ଆଇନଜୀବୀ ନାଁରେ ଲୋକମାନଙ୍କୁ ରାତାରାତି ଗୁରୁଜୀ ହେବା, ଲୋକମାନଙ୍କ ବିଶ୍ୱାସ ଭାଜନ କରିବା, ନିରୀହ ଆଦିବାସୀମାନଙ୍କୁ ଶୋଷଣ କରିବା, ତ ଏହା ବିରୋଧରେ ବହୁତ ଗୁଡ଼ିଏ ଦଫା ରହିଛି ଏବଂ ବହୁତ ଗୁଡ଼ିଏ ମାମଲା ମଧ୍ୟ ନାଁରେ ରୁଜୁ କରାଯିବାର ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ଚାହିଁବେ ସେମାନେ ପୋଲିସ ପାଖରେ ପହଞ୍ଚି ପାରିବେ ଏବଂ ଖୋର୍ଦ୍ଧା ପୋଲିସ ସୂତ୍ର ଅନୁସାରେ ଖୋର୍ଦ୍ଧା ପୋଲିସ ପାଖରେ ଏକାଧିକ ତଥ୍ୟ ଓ ପ୍ରମାଣ ମଧ୍ୟ ରହିଛି ଏମାନଙ୍କ ବିରୋଧରେ। ତେବେ ବାପ ପୁଅ କେବଳ ଥିଲେ ନା, ଏମାନଙ୍କର ବ୍ୟାକ୍ ସପୋର୍ଟରେ କେଉଁ କେଉଁମାନେ ଥିଲେ? ଜଣେ ଗୁରୁଜୀ ଯିଏ କହୁଛି ନିଜକୁ, ଜଣେ ଆଇନଜୀବୀ, ଏତେ ବଡ଼ ଲୋକ କେମିତି ରାତାରାତି ହେଇପାରିବ ଏବଂ ଏତେ ବଡ଼ ଏମ୍ପାୟାର ସେ କେମିତି ତିଆରି କରିପାରିବ? ଯେଉଁ ସମୟରେ ସେ ରାସ୍ତାକୁ ଓହ୍ଲାଉଛି, ହଜାର ହଜାର ଲୋକ ତାକୁ ଦେଖୁଛନ୍ତି ଏବଂ ଫୁଲ ପକାଉଛନ୍ତି, ତ ଏଠି କୁହାଯାଇପାରିବ ଏ ବ୍ୟକ୍ତି ଜଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ୟାର ଗିରଫଦାରୀ ପରେ ୟାକୁ ରିମାଣ୍ଡ ଆଣି ପଚରାଉଚରା କରିବାର ମଧ୍ୟ ଆବଶ୍ୟକତା ରହିଛି।
ତେବେ ଆମ ପ୍ରତିନିଧି ରମେଶ ମଧ୍ୟ ଯୋଡ଼େଇଛନ୍ତି ସିଧାସଳଖ, ତାଙ୍କଠୁ କିଛି ଅପଡେଟ୍ ଖବର ଚାହିଁବା। ରମେଶ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ଆସୁଛି ଆଉ ମାନସ ଦାସକୁ ନେଇ?
ଦେଖନ୍ତୁ, ଯାହା ସ୍ୱସ୍ତିକା ଯାହା ଖବର ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯୋଉ ମାନସ ଦାସ ଯେ ବହୁ ପ୍ରତୀକ୍ଷିତ ଯେ ରହିଥିଲେ, ଯେ ଆତ୍ମଘୋଷିତ ବାବା ଯିଏ ରହିଥିଲେ, ଆତ୍ମଘୋଷିତ ଗୁରୁଜୀ ଯିଏ ରହିଥିଲେ ମାନସ ଦାସ, ତାକୁ ଆଜି ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଯାହା ସୂଚନା ରହିଥିଲା ଯେ
ରମେଶ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଲାଣି କି? ରମେଶ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ମଧ୍ୟ ସଦର ଥାନାରେ ମଧ୍ୟ ଜଣେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ବହୁ ଅଭିଯୋଗ ସେ ସମ୍ପୃକ୍ତି ଥିଲା ଏବଂ ତା ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ବର୍ତ୍ତମାନ ଆସିଥିଲା, କିନ୍ତୁ ପୋଲିସ ତା ଉପରେ ମଧ୍ୟ ତଦନ୍ତ ଚଳାଇଥିଲା। ଯାହା ସୂଚନା ଆଜି ବର୍ତ୍ତମାନ ପହଞ୍ଚି ଯେ ବର୍ତ୍ତମାନ ତାକୁ ତାର ନିଜ ଘର ତାକୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ତାକୁ ବର୍ତ୍ତମାନ ଖୋର୍ଦ୍ଧା ଅଣାଯାଉଛି ଏବଂ କୋଉଠିକି ଅଣାଯିବ ତାହା ବର୍ତ୍ତମାନ ସ୍ପଷ୍ଟ ଯଦିଓ ସୂଚନା ମିଳିନାହିଁ ଯେ କେଉଁଠି ଏସପିଙ୍କ ବା କେଉଁ ଥାନାରେ ତାଙ୍କୁ ହାଜର କରାଯିବ ବା କୋର୍ଟରେ ହାଜର କରାଯିବ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ।
ରମେଶ।
ଲିପି।
ରମେଶ, ଗୋଟେ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯେମିତି ଆପଣ କହିଲେ, ଖୋର୍ଦ୍ଧା ପୋଲିସ ସ୍ପଷ୍ଟ କଲାଣି କି ମାନସ ଦାସକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ବା ତାଙ୍କ ପୁଅକୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ କଷ୍ଟଡିକୁ ନେଇଛି, ଏ କଥା ସ୍ପଷ୍ଟ ହେଲାଣି କି ବର୍ତ୍ତମାନ ସୁଦ୍ଧା ରମେଶ?
ନାଇଁ, ଯଦି ଦେଖିବା ତାହେଲେ ଖୋର୍ଦ୍ଧା ପୋଲିସ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ କରିନାହିଁ ଯେ କେବଳ ଯାହା ସୂଚନା ଆମକୁ ମିଳୁଛି ଯେ ଭୁବନେଶ୍ୱରରୁ ପୋଲିସ ତାକୁ ହେଫାଜତରେ ନେଇଛି, ଯେ ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ କରାଗଲା ନା ନାହିଁ, କୋର୍ଟରେ କୋଉଠି ପ୍ରଡ୍ୟୁସ କରାଯିବ, ତାର କୌଣସି ଚିତ୍ର ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିନାହିଁ ସୌଭାଗ୍ୟ।
ତେବେ ରମେଶ, ବଡ଼ କଥା ହେଉଛି ଏମାନଙ୍କ ନାଁରେ ମାଳ ମାଳ ଅଭିଯୋଗ ହେଲାଣି। ଯେହେତୁ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ରିମାଣ୍ଡରେ ଅଣାଯାଇଥିଲା, ସେମାନଙ୍କ ବୟାନ ଆଧାରରେ ଏଇ କଥାକଥିତ ଗୁରୁଜୀ ଓରଫ ମାନସ ଦାସକୁ ଗିରଫ କରାଗଲା ବା ଅଟକ ରଖାଗଲା ବା ପୋଲିସ ନିଜ କଷ୍ଟଡିକୁ ନେଲା ନା ଏମାନଙ୍କ ନାଁରେ ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗ ଆଧାରରେ ବାପ ପୁଅଙ୍କୁ ଆଜି ପୋଲିସ ଉଠାଇ ନେଲା?
ଦେଖନ୍ତୁ, ଆମେ ତ ନିଶ୍ଚୟ ବରାବର ଭାବେ ପୋଲିସ ସଙ୍ଗେ ଯୋଗାଯୋଗ ମଧ୍ୟ କରିଛୁ। ଏହା ନାଁରେ ମଧ୍ୟ ମାଳ ମାଳ ଅଭିଯୋଗ ଆସିଛି। ଆପଣ ଯାହା ଦେଖୁଥିଲେ, କଡ଼ବର ବାପ ପୁଅକୁ ମାଡ଼ ଘଟଣା ହଉ ବା ଅଭିମାନପୁରର ସେ ଯୋଉ ଲୋକକୁ ପେଟି ପେଟି ମାରିଦେବା ଘଟଣା ହଉ, ଏହା ପରେ ପରେ ମଧ୍ୟ ବିଭିନ୍ନ ସଂଗଠନ ମଧ୍ୟ ରାସ୍ତାକୁ ଓହ୍ଲେଇଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏସପିଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ବିଭିନ୍ନ ଘଟଣା ପଦାକୁ ଆସିଥିଲା। ସେପରି ଭାବେ ଆଜି ମଧ୍ୟ ଜଣେ ଅଭିଯୁକ୍ତ, ତାର ଯିଏ ଥିଲେ, ଯିଏ ଗାର୍ଡ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଆଜି ଗିରଫ କରିଛି ଏବଂ ପୋଲିସ ପାଖରେ ମଧ୍ୟ ସେ ସଦର ଥାନା ଅଭିଯୋଗ କରିଛନ୍ତି। ତ ମାଳ ମାଳ ଅଭିଯୋଗ ପରେ ମଧ୍ୟ ପୋଲିସ କାହିଁକି ତାକୁ ଗିରଫ କରୁନଥିଲା? ତା ପରେ ପରେ ମଧ୍ୟ ସେ କୋର୍ଟକୁ ମଧ୍ୟ ଆସିଥିଲେ ଅଭିଯୋଗ ଦେବା ପାଇଁ। ଘଟଣା ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ ତାକୁ ଗିରଫ କରାଯାଇଛି ନା ତାକୁ ଅଟକ ରଖାଯାଇଛି ନା ତାକୁ ଆଣି ପଚରା ଉଚରା ପାଇଁ ଅଣାଯାଇଛି, କଣ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ ସୌଭାଗ୍ୟ।
ତେବେ ରମେଶ, ବର୍ତ୍ତମାନ ସୁଦ୍ଧା ଏ ଯୋଉ ମାନସଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଅଛି, ତାଙ୍କ ପୁଅଙ୍କ ନାଁରେ ସେଇ ସମାନ ଅଭିଯୋଗ ଅଛି ନା ବାପାଙ୍କ ନାଁରେ ଅଲଗା ଏବଂ ପୁଅଙ୍କ ନାଁରେ ଅଲଗା ଅଲଗା ଅଭିଯୋଗ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି? ଏବଂ ଯୋଉ ଆପଣ କହୁଛନ୍ତି ମାଳ ମାଳ ଅଭିଯୋଗ ରହିଛି, କେଉଁ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଉଠେଇଛି?
ଦେଖନ୍ତୁ, ଯଦି ସୌଭାଗ୍ୟ ଆମେ କହିବା ତାହେଲେ ବହୁତ ଗୁଡେ ଅଭିଯୋଗ, ଯେହେତୁ ବାପ ପୁଅକୁ ମାଡ଼ ଘଟଣାରେ ଉଭୟ ମାନସ ଦାସ ନାଁରେ ଅଭିଯୋଗ ଥିଲା, କିନ୍ତୁ ଆ ପରେ ପୂର୍ବରୁ ମଧ୍ୟ ଅନେକ ଜାଗା ଯୋଉଠି ରହିଛି, ଯେମିତିକି ଗୋଟେ ଗୋଷ୍ଠୀ ସଂଘର୍ଷ ରହିଥିଲା, ଯାହାକି ମାନସ ଦାସ କୋର୍ଟରେ ଆସିବା ଦିନ ସେଦିନ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ମତେ ସେକେଣ୍ଡ ଏଫଆଇଆରରେ ମୁଁ ମଧ୍ୟ ବେଲ ଭୁବନେଶ୍ୱର ହାଇକୋର୍ଟରୁ ଜାମିନ ଆସିଥିଲି। ତ ଏଇଭଳି ଭାବରେ ଅନେକ କେସ୍ ସାଙ୍ଗେ ତାଙ୍କ ସମ୍ପୃକ୍ତି ଥିଲା। ତ ଏ ଘଟଣା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି ଯେ ତାଙ୍କୁ କେଉଁ କେସ୍ ଆଧାରରେ ବା କେଉଁ ଘଟଣା ଆଧାରରେ ତାକୁ ପୋଲିସ ଉଠେଇକି ଆଣିଛି, ଅଧିକା ପଚରାଉଚରା ପାଇଁ ଆଣିଛି ନା ତାକୁ ଗିରଫ କରିଛି, ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଯଦିଓ ଖୋର୍ଦ୍ଧା ଏସଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇ ତାଙ୍କୁ ସେଠୁ ଉଠେଇ ଆଣିଛି, ତଥାପି ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଯେପର୍ଯ୍ୟନ୍ତ ସେ ଖୋର୍ଦ୍ଧାରେ ଆସି ପହଞ୍ଚି ନାହାନ୍ତି, ଯେପର୍ଯ୍ୟନ୍ତ କୋର୍ଟରେ ପ୍ରଡ୍ୟୁସ ହୋଇନାହାନ୍ତି ବା କୌଣସି ଥାନାକୁ ସେ ପର୍ଯ୍ୟନ୍ତ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ।
ତେବେ ରମେଶ, ଆପଣ ଖୋର୍ଦ୍ଧାରେ ପ୍ରତିନିଧି ଭାବରେ କାମ କରୁଛନ୍ତି, ଖୋର୍ଦ୍ଧାର ବିଭିନ୍ନ ଜାଗାକୁ ଆପଣ ଯାଉଛନ୍ତି, ଦେଖୁଛନ୍ତି। ଏ ଯେଉଁ ମାନସ ଦାସ ରହିଛନ୍ତି, ଏ ଜଣେ ଆଇନଜୀବୀ ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଜାଣିଥିଲୁ, ସିଏ କେତେବେଳେ ଗୁରୁଜୀ ହେଇଗଲେ? ଏତେ ବଡ଼ ନେଟୱାର୍କ ତାଙ୍କର କେମିତି ହେଇଗଲା ଏବଂ ଲୋକମାନେ ତାଙ୍କୁ ଗୁରୁଜୀ ବୋଲି କାହିଁ ସମ୍ବୋଧନ କରୁଥିଲେ? ତ ଏମିତି କ'ଣ ତାଙ୍କ ପାଖରେ ଥିଲା, ଏତେ ବଡ଼ ସାମ୍ରାଜ୍ୟ ସେ କେମିତି କଲେ, ତାହା କିଛି ସ୍ପଷ୍ଟ ହେଇଗଲାଣି କିମ୍ବା ଆପଣ କ'ଣ ନିଜ ଆଖିରେ ଦେଖିଛନ୍ତି ତାଙ୍କ ବିରୋଧରେ?
ଦେଖନ୍ତୁ, ଆମେ ତ ଯେତେବେଳେ ଚିତ୍ର ଆମେ ଦେଖେଇଛେ ଯେ ଗୁରୁଜୀଙ୍କ ପାଖରେ ବହୁ ବହୁ ବଡ ବଡ ନେତାମାନେ ମଧ୍ୟ ଯାଇକି ନତମସ୍ତକ କରିছে। ତେବେ ବଡ କଥା ହଉଛି ସେ ଆଦିବାସୀ ମାନଙ୍କର ଜଣେ ଗୋଟେ ପ୍ରକାର ମସିହା ଭାବରେ ସେମାନଙ୍କୁ ଜଣାଶୁଣା ଥିଲେ। ସେ ତାଙ୍କ ମାଧ୍ୟମରେ ଗୋଟେ ସଂଗଠନ ଗଢିଥିଲେ ଏବଂ ସେଠିକାର ଯୋଉ ଭାଇ ଭାଇ ଭିତରେ ଗଣ୍ଡଗୋଳ କରେ, ତାଙ୍କର ଯୋଉ କେସକୁ ସେ ନିଜେ ଦାୟିତ୍ୱ ନେବେ, କାରଣ ଜଣେ ସେ ଆଇନଜୀବୀ ଥିଲେ। ତେଣୁ ଯୋଉ ଆଦିବାସୀ ଯୋଉ ସାଧା ଲୋକମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ରହିଥିଲା ଯେ ତାଙ୍କୁ ଯଦି ଉଦ୍ଧାର କରିବ ତାହେଲେ ମାନସ ଦାସ ଉଦ୍ଧାର କରିବ। ତ ଏହିପରି ଭାବରେ ଯୋଉ ଆଦିବାସୀ ବହୁଳ ଅଞ୍ଚଳ ମାନଙ୍କରେ ବା ଆଦିବାସୀଙ୍କ ପାଖରେ ତାଙ୍କର ଗୋଟେ ପତିଆର ବଢି ଯାଇଥିଲା ଏବଂ ଆଦିବାସୀ ଯୋଉ ଲୋକମାନଙ୍କର ମଧ୍ୟ ଗୋଟେ ବିଶ୍ୱାସ ରହିଥିଲା ଯେ ମାନସ ଦାସ ସେମାନଙ୍କୁ ବିଭିନ୍ନ ସମସ୍ୟାରୁ ଉଦ୍ଧାର କରିବେ। ତେଣୁ ଏଇ ହିସାବରେ ସେମାନେ ସବୁ ଆଦିବାସୀ ଲୋକମାନଙ୍କର ସେ ଗୋଟେ ମସିହା ବନି ଯାଇଥିଲେ ଏବଂ ସେମାନଙ୍କ ପାଖରେ ତାର ଗୋଟେ ବିଶ୍ୱାସ ଜନ୍ମ ଦେଇଥିଲା, ଯାହାଫଳରେ ସେମାନେ ଯାହା କହୁଥିଲେ, ଯାହା ଆଇନ ତାକୁ ସେ ପ୍ରଣୟନ କରୁଥିଲେ, ତାକୁ ମଧ୍ୟ ମାନୁଥିଲେ। ଆମେ ବି ବିଭିନ୍ନ ଚିତ୍ର ମଧ୍ୟ ଆହୁରି ସ୍ପଷ୍ଟ କରିଛୁ ଯେ ତାଙ୍କର ଯୋଉ ମହିଳାମାନଙ୍କର ଯୋଉ ବିବାହ କ୍ଷେତ୍ର ଥାଏ, ସେମାନେ ଶଙ୍ଖା ସିନ୍ଦୁର ପିନ୍ଧିବେନି, ସେମାନେ ମୁଣ୍ଡରେ ସିନ୍ଦୁର ଲଗେଇବେନି, ସେମାନଙ୍କର ବାହାଘରରେ ଯୋଉ ରହିଛି ବେଦୀ ହବନି। ତ ଏବେ ବିଭିନ୍ନ ଆଇନ ସେ ପ୍ରଣୟନ କରିଥିଲେ, ଯାହାର ମଧ୍ୟ ନଜିର ରହିଛି, ଯାହାକୁ ଆମେ ଆଜି ପୁଷ୍ପଲରେ ଦେଖେଇଥିଲେ ଯେ ସେମାନେ ମଧ୍ୟ ତାଙ୍କର ଯୋଉ ମହିଳାମାନଙ୍କର ଯେହେତୁ ବେଦୀ ଏବଂ ଟେଣ୍ଟ ହେଇଥିଲା, ସେମାନେ ଅଧାରୁ ମଧ୍ୟ ବର ଫେରି ଯାଇଥିଲା। ଏଭଳି ଅନେକ ମଧ୍ୟ ନଜିର ରହିଛି। ତେବେ କେଉଁ ଆଧାରରେ ପୋଲିସ ତାଙ୍କ ଉପରେ ପହଞ୍ଚିଯିବେ, କେଉଁ ଆଧାରକୁ ଆଧାର କରି ପୋଲିସ ତାଙ୍କୁ ଆଜି ହେଫାଜତକୁ ନେଇଛି, ତାହା ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରୁନି ସୌଭାଗ୍ୟ।
ରମେଶ, ଆଉ ଗୋଟେ କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଦାକୁ ଆସୁଛି ପୋଲିସ ସୂତ୍ରରୁ ଯେ ଏଇ ଯିଏ ରହିଛନ୍ତି ମାନସ, ସେ ନିଜେ ବିଭିନ୍ନ ଘଟଣାରେ ଡାହାଣୀ ହେଇକି ଲାଗୁଥିଲେ ଆଉ ଗୁଣିଆ ହେଇକି ଛଡ଼ଉଥିଲେ। ଅର୍ଥାତ୍ କିଛି ନିରୀହ ଆଦିବାସୀଙ୍କୁ ପ୍ରଥମେ ସେ ମାଡ଼ ମାରୁଥିଲେ ଏବଂ ତାପରେ ଯେତେବେଳେ ସେମାନେ ଅଭିଯୋଗ କରିବା ପାଇଁ ଆସୁଥିଲେ, ତାଙ୍କୁ କହୁଥିଲେ ଯେ ମୋ କୋର୍ଟକୁ ଆସ, ମୁଁ ହିଁ ଏଠାରେ ସବୁ ଜିନିଷ ସମାଧାନ କରିବି ଏବଂ ଯେଉଁ ଲୋକକୁ ସେ ପଠେଇଥିଲେ ମାଡ଼ ମାରିବା ପାଇଁ, ତାଙ୍କୁ ଡାକି ସେଠି ସମାଧାନ କରୁଥିଲେ। ତ ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି ବର୍ତ୍ତମାନ ସୁଦ୍ଧା?
ଯାହା କହୁଥିଲେ, ପ୍ରତ୍ୟକ୍ଷ ଘଟ କଥା କହୁଥିଲେ ଆପଣ ଯେ ଗୋଟିଏ ପଟେ ସେ ଡାହାଣୀ ହେଇ ଲଗଉଥିଲେ ଏବଂ ଗୁଣିଆ ହେଇକି ଛଡଉଥିଲେ। କାରଣ ଆଦିବାସୀ ଲୋକମାନଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ପ୍ରାୟତଃ କରୁଥିଲେ ଏବଂ ଲୋକମାନଙ୍କ ଭିତରେ ଗଣ୍ଡଗୋଳ ଲାଗୁଥିଲା, କେସ୍ ବାସ୍ ଲାଗୁଥିଲା, ମାମଲା ରୁଜୁ ହଉଥିଲା ଏବଂ ମାମଲାରୁ ଉଦ୍ଧାର ମଧ୍ୟ ସେ ହିଁ କରୁଥିଲେ। ତେଣୁ ଗୋଟେ ପଟେ ଯଦି ଦେଖିବା, ତାହେଲେ ମାନସ ଦାସଙ୍କର ଏଥିରେ ଗୋଟେ ଚିରାଚରିତ ଭୂମିକା ମଧ୍ୟ ରହିଛି। କାରଣ ଆମେ ଜାଣିଛେ, ବିଭିନ୍ନ ସଂଗଠନ ଯୋଉ ଜାଗାରେ ସେସବୁ ଘଟଣା ଘଟିଛି, ଅନେକ ଅନେକ ଲୋକ ମଧ୍ୟ ତାଙ୍କର ସଦସ୍ୟତା ଥିଲେ, ତାଙ୍କ ସେଇ ଯୋଉ ସଂଗଠନ ସଦସ୍ୟ ମଧ୍ୟ ଥିଲେ। ତ ତାଙ୍କର ଅକଥନୀୟ ଅତ୍ୟାଚାର ଆପଣ ଯାହା ଦେଖୁଥିଲେ, ସେ ଚିତ୍ର ସ୍ପଷ୍ଟ ବର୍ତ୍ତମାନ ଦେଖୁଥିଲେ, ଯୋଉ ଭାବରେ ସେ ଅତ୍ୟାଚାର କରୁଥିଲେ, ତେଣୁ ସେଥିରେ ଅତିଷ୍ଠ ହେଇଯାଇଥିଲେ। ଅନେକ ଲୋକ ମଧ୍ୟ ବାହାରକୁ ବାହାରି ପାରୁନଥିଲେ, କାରଣ ତାଙ୍କ ସଂଖ୍ୟାଗରିଷ୍ଠତା ଥିଲା, ତାଙ୍କ ଗୁଣ୍ଡାମାନଙ୍କର ପ୍ରାଦୁର୍ଭାବ ଥିଲା। ଆଉ ସେ ମଧ୍ୟ ଗୋଟେ ବଡ ସଂଗଠନ ବା ବଡ ନେତୃ ମାନଙ୍କ ପାଖରେ ମଧ୍ୟ ସେ ରହିଥିଲେ। ତେଣୁ ଏଇ ସବୁ ପତିଆର ଆଗରେ ସେମାନେ କେହି ମୁହଁ ଖୋଲିବା ପାଇଁ ରାଜି ହଉଥିଲେ। ତେବେ ଧୀରେ ଧୀରେ ଗଣମାଧ୍ୟମରେ ପ୍ରକାଶ ଘଟିଲା, ଯେତେବେଳେ ସେମାନେ ପ୍ରଘଟ ସମ୍ପୂର୍ଣ୍ଣ ଘଟିଲା ସବୁ ଜାଗାରେ ଏବଂ ତାଙ୍କର ପ୍ରତ୍ୟେକ କଳା କାରନାମା ବର୍ତ୍ତମାନ ପଦାକୁ ଆସିଲା ଏବଂ ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ତାଙ୍କ ନାଁରେ ଯୋଡ଼ା ହେଲା। ତେଣୁ ଆସ୍ତେ ଆସ୍ତେ ଲୋକମାନେ ଯୋଉମାନେ ଲୁଚିକି ରହୁଥିଲେ, ମାଡ଼ ଖାଇକି ଅକଥନୀୟ ଅତ୍ୟାଚାର ଶିକାର ହେଇକି ରହୁଥିଲେ, ସେମାନେ ଆସ୍ତେ ଆସ୍ତେ ପଦାକୁ ବାହାରିଲେ ଏବଂ ଗୋଟେ ପରେ ଗୋଟିଏ ଅଭିଯୋଗ ତାଙ୍କ ନାଁରେ ଆସିଲା।
ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଏଇ ଯେଉଁ ମାନସ ଦାସ ରାତାରାତି ଗୁରୁଜୀ ହେଇଗଲେ, ୟା ପଛର ମୁଖ୍ୟ ରହସ୍ୟ କ'ଣ? ଏମାନଙ୍କ ପଛରେ କିଏ କିଏ ରହିଛନ୍ତି? ଏ ମାନସ ଆଉ ତାଙ୍କ ପୁଅ ମନୋରଞ୍ଜନ, ନା ଏମାନଙ୍କ ପଛରେ ମଧ୍ୟ ଆଉ କୌଣସି ବ୍ୟକ୍ତି ବିଶେଷ ଅଛନ୍ତି? କାହା ବଳରେ ଏମାନେ ଏତେ ବାହୁବଳୀ ହେଉଥିଲେ? ଏ ଦିଗ ପ୍ରତି ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୋଲିସ ତଦନ୍ତ କରିବ କି? ଏବଂ ଆଉ ଗୋଟେ କଥା ହେଉଛି ଯେ ପ୍ରତିଦିନ ବା ପ୍ରତିଟି ଦିନ ବା ପ୍ରତିଟି ମୁହୂର୍ତ୍ତରେ ଯେକୌଣସି ବ୍ୟକ୍ତି ତାଙ୍କ ପାଖକୁ ଆସୁଥିଲେ, ଦକ୍ଷିଣା ଆକାରରେ ଗୋଟେ 100 ଟଙ୍କା ନିଆଯାଉଥିଲା। ସେ ଟଙ୍କା ବର୍ତ୍ତମାନ ସୁଦ୍ଧା କୋଉଠି ଅଛି? ଏବଂ ଏତେ ଟଙ୍କା, ଲୋକଙ୍କ ଟଙ୍କା ଲୁଟିକି ପୁଣି ଲୋକଙ୍କୁ ଶାସନ ଚଲେଇବା, ଗୋଟେ ତାଲିବାନୀ ଶାସନ ସାମ୍ରାଜ୍ୟ ତିଆରି କରିବା, ତ ଏ ଦିଗରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ କରିବ କି?
ନିହାତି ଭାବରେ। ଦେଖନ୍ତୁ, ଯେତେବେଳେ ଦେଖିବେ, ଏଇ ଯୋଉ ତାଙ୍କର ଯୋଉ ଶିଷ୍ୟମାନେ ଥିଲେ ବା ତାଙ୍କ ସଂଗଠନର ଯୋଉମାନେ ସଦସ୍ୟମାନେ ଥିଲେ, ସେମାନଙ୍କର ଗୋଟେ ପ୍ରକାର ଗୋଟେ ଫିସ୍ ରହୁଥିଲା। ତାଙ୍କୁ ଯେତେବେଳେ ଦେଖା କରିବା ପାଇଁ ଯାଉଥିଲେ, ତାଙ୍କର ଗୋଟେ 30 ଟଙ୍କା ବା 50 ଟଙ୍କା ଗୋଟେ ଫିସ୍ ରହୁଥିଲା। କିନ୍ତୁ ଯେତେବେଳେ ତାଙ୍କର ଗୋଟେ ସମ୍ମିଳନୀ କରାଯାଉଥିଲା, ସେ ଜାଗାରେ ତାଙ୍କୁ 200ରୁ ଅଧିକା ଟଙ୍କା, ଯେ ଯେତେ ଟଙ୍କା ତାଙ୍କଠୁ ନିଆଯାଇପାରିବ, ସେଇଭଳି ତାଙ୍କର ଗୋଟେ ଚାନ୍ଦା ରହୁଥିଲା ଏବଂ ତାକୁ ମଧ୍ୟ ସେ ଯୋଉ ସଦସ୍ୟମାନେ ବାଧ୍ୟତା ଭିତରେ ଦଉଥିଲେ। ଏବଂ ଯଦି ଦେଖିବେ, ଦ୍ୱିତୀୟ କଥା ଦେଖିବେ ତାହେଲେ
ଓକେ, ରମେଶ, ଆପଣ ବର୍ତ୍ତମାନ ସୁଦ୍ଧା ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଯଦି ବାପା ପୁଅଙ୍କୁ ପୁଲିସ ଉଠାଇ ନେଇଛି, ସେମାନେ ନିଜ କଷ୍ଟଡିରେ ନେଇଛି ନା ବର୍ତ୍ତମାନ ସୁଦ୍ଧା ଗିରଫ କଲାଣି?